କର୍ମଚାରୀଙ୍କୁ ଗୁଡ୍ ଗାର୍ଲ କହିବା ଏବଂ ଅନୁମତି ବିନା ଅତି ନିକଟତର ହେବା ଜଣେ ବସ୍ ପାଇଁ ଭାରି ପଡ଼ିଛି। ମହିଳା ଜଣକ ବସ୍ଙ୍କ ବିରୋଧରେ କୋର୍ଟରେ କେସ୍ କରିଛନ୍ତି। ଆଉ ବ୍ରିଟିଶ କୋର୍ଟ ମହିଳାଙ୍କ ଏହି ମାମଲାକୁ ଗ୍ରହଣ କରି ସମ୍ପୃକ୍ତ ବ୍ୟକ୍ତିଙ୍କ କାର୍ଯ୍ୟକୁ ଯୌନ ଉତ୍ପୀଡ଼ନ ବୋଲି କହିଛନ୍ତି। ବ୍ରିଟେନର 39 ବର୍ଷୀୟ ଏହି ଅଭିଯୋଗକାରିଣୀଙ୍କ ନାମ ହେଉଛି ଫ୍ରାନ୍ସିସ୍ ଫ୍ରିକର, ଯିଏ ଏକ ବିଜନେସ୍ କନସଲଟାନ୍ସି ଫର୍ମ ଗାର୍ଡନରରେ କାମ କରନ୍ତି। 297 ଅରବ ମୂଲ୍ୟର ଏହି ଫାର୍ମ ହେଉଛି ଏକ ନାମୀଦାମୀ କମ୍ପାନୀ। ହେଲେ ଏବେ ମହିଳା କର୍ମଚାରୀଙ୍କ ଅଭିଯୋଗ ପରେ କମ୍ପାନୀକୁ ଲୋକେ ଏକ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ କରିଥିଲେ। ତେବେ ଫ୍ରିକର ଏ କମ୍ପାନୀର ବସ୍ ଗିଉସେଫ ଅଜରୋଲ୍ଡିଙ୍କ ନାମରେ ମାମଲା ଦାୟର କରିଛନ୍ତି। ବାରମ୍ବାର ଗୁଡ୍ ଗାର୍ଲ କହି ବେଶୀ କ୍ଲୋଜ୍ ହେବାରୁ ସେ ବାଧ୍ୟ ହୋଇ ଏମିତି ଅଭିଯୋଗ କରିଥିଲେ। ଏମିତିକି ତାଙ୍କ ଓଜନକୁ ନେଇ ମଧ୍ୟ ସମ୍ପୃକ୍ତ ବସ୍ ଜଣକ ପରିହାସ କରୁଥିଲେ। ଖାଲି ଏତିକି ନୁହେଁ, ଏକ ବିଜନେସ୍ ଟ୍ରିପ୍ରେ ଫ୍ରିକରଙ୍କୁ ଗିଉସେଫ କିସ୍ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ମନା କରିବା ପରେ ବି ହସି ହସି ଅଭିଯୁକ୍ତ ବସ୍ ଜଣକ କଥାକୁ ଏଡ଼ାଇ ଯାଉଥିଲେ। ଆଉ କିଛିଦିନ ପରେ ଗିଉସେଫ ଇସ୍ତଫା ଦେଇଥିଲେ। ହେଲେ ତାଙ୍କ ଜାଗାରେ ଯେଉଁ ନୂଆ ବସ୍ ଆସିଲେ, ସେ ମଧ୍ୟ ଫ୍ରିକରଙ୍କ ସହିତ ସେମିତି ବ୍ୟବହାର ଜାରି ରଖିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଫ୍ରିକର 2019 ମସିହାରେ କମ୍ପାନୀ ଛାଡ଼ିଥିଲେ ଏବଂ ଅତିଷ୍ଠ ହୋଇ କମ୍ପାନୀ ଏବଂ ବସ୍ ବିରୁଦ୍ଧରେ କୋର୍ଟରେ କେସ୍ ଫାଇଲ୍ କରିଥିଲେ। ଆଉ ଏବେ ଏହି ମାମଲାର ତଦନ୍ତ ଜାରି ରହିଛି। Bureau report, Odisha Bhaskar.